ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱର ଗାନ୍ଧିମାର୍ଗରେ ରାଜ୍ୟସ୍ତରୀୟ ପରେଡ ପାଳନ ହେବ। ଚଳିତ ବର୍ଷ 50 କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ପରେଡ ପାଇଁ ଗାନ୍ଧିମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା କର୍ଡନ ଭିତରେ ରଖାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 200 ଅଫିସର ନିୟୋଜିତ ରହିଛନ୍ତି। ଏଥର ସେନା, CRPF, BSF band, BSF ଯବାନ, ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋକୁ ମିଶାଇ 18ଟି ୟୁନିଫର୍ମ କଣ୍ଟିଜେଣ୍ଟ। ତେବେ ଏଥର ଗଣତନ୍ତ୍ର ଦିବସ ପରେଡରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ ଏସବୁ କିଛି ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ଏବଂ ଏହି ପରେଡରେ 50 କଣ୍ଟିଜେଣ୍ଟ ଭାଗ ନେଉଥିବାର ସୂଚନା ରହୁଛି। ପରେଡ ପାଇଁ ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, କାରଣ ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ସ୍ଥାନରେ ରାଜ୍ୟସ୍ତରୀୟ ପରେଡ ପାଳନ ହେବ। କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ସବୁକିଛି ସୁରୁଖୁରୁରେ କରାଯିବାର କାର୍ଯ୍ୟକ୍ରମ ରହୁଛି ଏବଂ ଖାସ କରି ରାଜ୍ୟସ୍ତରୀୟ ପରେଡ ଦେଖିବା ପାଇଁ ଏଥର ଲୋକଙ୍କର ଭିଡ଼ ଜମିବ। କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କିଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କିଭଳି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ?
ଦେଖନ୍ତୁ ନଳିନୀ, ଯେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଯେଉଁ ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁ ରହିଛି ନିର୍ଦ୍ଧାରିତ ସମୟ 8:30ରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସି ଅଭିବାଦନ ଗ୍ରହଣ କରିବେ, ପତାକା ଉତ୍ତୋଳନ କରିବେ। ଏଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ 74ତମ ସାଧାରଣତନ୍ତ୍ର ଦିବସ ପାଇଁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ବିଶେଷ ଭାବରେ ଚଳିତ ବର୍ଷ ଯେହେତୁ କଟକଣାମୁକ୍ତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଏଥିପାଇଁ ପୋଲିସ କମିଶନର ପୋଲିସ ପକ୍ଷ ଦେଖିବା ତାହେଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ କରାଯାଇଛି ଏବଂ ବଛା ବଛା 200 ଜଣ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରାଯାଇଛି। ଏବଂ ଯେଭଳି ଭାବେ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ଆସିବେ, ଯେଉଁ ଟ୍ରୁପ୍ ଗୁଡ଼ା ଭାଗ ନେଇଛନ୍ତି, 43ଟି ଟ୍ରୁପ୍ ରହିଛି, ବିଭିନ୍ନ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ରହିଛି, ତାର 43ଟି ଟ୍ରୁପ୍ ଭାଗ ନେବେ। ତା ସହିତ ଚଳିତ ଥର ଯେଉଁ ସାଧାରଣତନ୍ତ୍ର ଦିବସରେ ଯେଉଁ ପଶୁମୁଖା ନାଚ ରହିଛି ଗଞ୍ଜାମର, ତାର ମଧ୍ୟ ଝଲକ ଦେଖିବାକୁ ମିଳିବ। ଏବଂ ଗଞ୍ଜାମର ଢେମସା ଏବଂ କଳାହାଣ୍ଡିର ଘୁମୁରା ବାଦ୍ୟ ଏବଂ ବୌଦ୍ଧର ରହିଛି ଶବର ଶବରଣୀ ମଧ୍ୟ ନୃତ୍ୟ ଦେଖିପାରିବେ ସାଧାରଣ ଲୋକେ। ଏବଂ ସାଧାରଣତନ୍ତ୍ର ଦିବସରେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ହକି, ଏବଂ ହକିର ମଧ୍ୟ ଯେଉଁ ରହିଛି ସାଧାରଣତନ୍ତ୍ର ଦିବସର ଯେଉଁ ପ୍ୟାରେଡ଼ ସ୍ଥଳ ରହିଛି, ସେଠି ମଧ୍ୟ ହକିକୁ ମଧ୍ୟ ସ୍ଥାନିତ କରାଯାଇଛି। କାହିଁକି ସାରା ବିଶ୍ୱରେ ସର୍ବ ବିଶ୍ୱର ନଜର ରହିଛି ଓଡ଼ିଶା ଉପରେ ବିଶ୍ୱକପ୍ ହକିକୁ ନେଇ। ହକିର ମଧ୍ୟ ଓଲିର ଯେଉଁ କୁହାଯାଏ ମାସ୍କଟ ଓଲି କଥା କୁହାଯାଉ, ଷ୍ଟାଡ଼ିୟମ କଥା କୁହାଯାଏ, ଏବଂ ହକି ତାରକାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ମଧ୍ୟ ସେଠି ସ୍ଥାନିତ କରାଯାଇଛି। ଏବଂ ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ରହିଛି, ଚଳିତ ବର୍ଷ କୃଷି ବିଭାଗ ଯେଉଁ ମିଲେଟ୍ ମିଶନ ରହିଛି, ଯେଉଁ ରହିଛି ମିଲେଟ୍ ଯେଉଁଭଳି ଭାବେ ମିଲେଟ୍ ଇୟର କରାଯାଇଛି, ତାର କୃଷିର ମଧ୍ୟ ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିଜୁ ଯେଉଁ ଏୟାର ଯେଉଁ ସ୍ୱାସ୍ଥ୍ୟ ରହିଛି, ଯେଉଁଠି ହେଲିକପ୍ଟର ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେୟାର ମଧ୍ୟ ଝଲକ ଦେଖିବାକୁ ମିଳିବେ ଚଳିତ ବର୍ଷ ଏହି ସାଧାରଣତନ୍ତ୍ର ଦିବସର ଯେଉଁ ରହିଛି ପ୍ୟାରେଡ଼ ଗ୍ରାଉଣ୍ଡରେ ମଧ୍ୟ ତାର ପ୍ରଜ୍ଞାପନ ମେଢ଼ ଦେଖିବାକୁ ପଡ଼ିବ। ଏହା ସହିତ ସ୍କୁଲ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ବିଭାଗ, ପୂର୍ତ୍ତ ବିଭାଗରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ବିଭାଗରେ ମଧ୍ୟ ଯେଭଳି ହସ୍ତତନ୍ତ୍ର କଳାକୁ ନେଇ ସାରା ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧ, ତାର ମଧ୍ୟ ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ ଏହି ମହାତ୍ମା ଗାନ୍ଧୀ ମାର୍ଗରେ। ଏବଂ ତା ସହିତ ଓସାକ ଏବଂ ରହିଛି ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷ ତାର ପ୍ରଜ୍ଞାପନ ମେଢ଼ ରହିବ। ଏବଂ ସବୁଠୁ ମୁଖ୍ୟ ଆକର୍ଷଣ ସାଜିବ ଯେଉଁ ଡେୟାର ଡେଭିଲ୍, ଯେଉଁ ଡେୟାର ଡେଭିଲ୍ର ମହର୍ଷି କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଡେୟାର ଡେଭିଲ୍ ପ୍ରଦର୍ଶନ କରାଯିବ। ଏବଂ ଯେଉଁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଗାନ୍ଧୀ ମାର୍ଗକୁ ଦେଖିବା ତାହେଲେ ଉଭୟ ପାର୍ଶ୍ୱରୁ ସିଲ୍ କରାଯାଇଛି, କୌଣସି ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଯେଉଁ ସବ୍ ରୋଡ଼ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସିବା ପରେ ଏଇ ଯେଉଁ ଅଭିବାଦନ ଗ୍ରହଣ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିବ, ଯାହା ନିର୍ଦ୍ଧାରିତ ସମୟ ରହିଛି 8:30 ସମୟରେ ଏଠାରେ କାର୍ଯ୍ୟକ୍ରମ ରହିବ। କିନ୍ତୁ ଚଳିତ ବର୍ଷ ଯେଉଁ ରହିଛି ବିଶେଷ ଭାବରେ ଯେଉଁ ବ୍ୟାଣ୍ଡ ରହିଛି 120 ବାଟାଲିୟନର ବ୍ୟାଣ୍ଡ ରହିବ, ଇଣ୍ଡିଆନ୍ ନେଭି INS ଚିଲିକାର ମଧ୍ୟ ବ୍ୟାଣ୍ଡ ରହିବ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମଧ୍ୟ ବ୍ୟାଣ୍ଡ ରହିବ, ବର୍ଡର ସିକ୍ୟୁରିଟି ଫୋର୍ସ ରହିବ ଏବଂ ଆନ୍ଧ୍ର ପୋଲିସ ରହିବ, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ମଧ୍ୟ ରହିବ। ଏବଂ ସ୍ୱତନ୍ତ୍ର ଭାବରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି।
ତ୍ରିସ୍ତରୀୟ ସୁରକ୍ଷା ଭିତରେ ରଖାଯାଇଛି, ଯେଉଁଠି ଅଭିବାଦନ ସ୍ଥଳ ଏବଂ ମହାତ୍ମା ଗାନ୍ଧୀର ମାର୍ଗ ଅଞ୍ଚଳ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ କରାଯାଉଛି। ଆଣ୍ଟି ବମ୍ ସ୍କ୍ୱାଡ୍ ରହିବେ ଏବଂ ତା ସହିତ ଟେରରିଷ୍ଟ କହିବେ ଯେଉଁ ରହିଛି ସ୍କ୍ୱାଡ୍ ରହିବେ ଏବଂ ସାଧା ପୋଷାକରେ ମଧ୍ୟ ପୋଲିସ ରହିବେ। କିନ୍ତୁ କାହିଁକିନା ଯେଉଁ ସୁରକ୍ଷା ବଳୟ କଥା ଆମେ କୁହାଯାଉଛୁ, ପୂର୍ବରୁ ମଧ୍ୟ ଏହାର ସମୀକ୍ଷା କରାଯାଇଥିଲା ଏବଂ ସାଧାରଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ସହରକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ 200 ଜଣ ବଛା ବଛା ଅଫିସର, ଯେଉଁମାନଙ୍କର ଅଧିକ ଏହାର ଜ୍ଞାନ ରହିଛି, ଏହା ଉପରେ ଭୁବନେଶ୍ୱର ଉପରେ ତାଙ୍କର ଅଧିକ ଦକ୍ଷ ଦାଖଲ ରହିଛି, ସେଭଳି ଭାବେ ବଛା ବଛା ଅଫିସରଙ୍କୁ ମଧ୍ୟ ଗାନ୍ଧୀ ମାର୍ଗର ସୁରକ୍ଷା ବଳୟରେ ରଖାଯାଇଛି। ଏବଂ ଯେଉଁ ଟ୍ୟାବ୍ଲୋ ଗୁଡ଼ିକ ଆମେ କୁହାଯାଉଛୁ ଯେ ଚଳିତ ବର୍ଷ ଯେଭଳି ଭାବେ ଯେଉଁ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ ଦେଖିପାରୁଥିବେ ଯେ ହକିକୁ ନେଇ, ଯେଉଁ ହାରା ହକିକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଓଡ଼ିଶାର ନଜର ରହିଛି। ଓଡ଼ିଶା ସଫଳତାର ସହ ବିଶ୍ୱକପ୍ ହକିକୁ ଆୟୋଜନ କରୁଛି ଏବଂ ତାର ମଧ୍ୟ ଝଲକ ଦେଖିବାକୁ ମିଳୁଛି ସାଧାରଣତନ୍ତ୍ର ଦିବସର এই ମହାତ୍ମା ଗାନ୍ଧୀ ଯେଉଁ ପ୍ୟାରେଡ୍ ସ୍ଥଳରେ। ଏବଂ ଆଉ ଗୋଟେ କଥା କହିପାରିବା, ଯେଉଁ ଟ୍ରୁପ୍ କଥା କୁହାଯାଉଛି ଏବଂ ଯେଉଁ ପାରମ୍ପରିକ ନୃତ୍ୟ, ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ।
ନିହାତି ଭାବରେ ଆଲୋକ, ଯେତେବେଳେ ଦେଶ ନିଜର 74ତମ ଗଣତନ୍ତ୍ର ଦିବସ ପାଳନ କରୁଛି, ସେତେବେଳେ କର୍ତ୍ତବ୍ୟ ପଥଠାରୁ ଆରମ୍ଭ କରି ଗାନ୍ଧୀମାର୍ଗ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।